ଜୟ ହିନ୍ଦ ଫ୍ରେଣ୍ଡସ୍। ଏହି ସମୟରେ ଭାରତର ଏକ ଖତରନାକ ଅସ୍ତ୍ର ପାକିସ୍ତାନରେ ଏଭଳି ଭୟର ବାତାବରଣ ସୃଷ୍ଟି କରିଛି ଯେ ପାକିସ୍ତାନ ନିଜର ଆଡଭାନ୍ସ ଲଢ଼େଇ ବିମାନକୁ ସୀମା ନିକଟରୁ ହଟେଇବାକୁ ପଡୁଛି। ଆପଣମାନେ ସମସ୍ତେ ଜାଣନ୍ତି, ପହଲଗାମର ଅମାନବୀୟ ଘଟଣା ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ରହିଛି। କେତେବେଳେ ଭାରତ ପାକିସ୍ତାନ ଉପରେ ପ୍ରତିଶୋଧର ଅଗ୍ନିବର୍ଷା କରିବ, ତାହା ପାକିସ୍ତାନ ମଧ୍ୟ ଜାଣିପାରିବ ନାହିଁ। ତେଣୁ ସମ୍ଭାବିତ ଆକ୍ରମଣରୁ ନିଜର ଆଡଭାନ୍ସ ଲଢ଼େଇ ବିମାନକୁ ବଞ୍ଚେଇବା ପାଇଁ ପାକିସ୍ତାନ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବାରେ ଲାଗି ପଡ଼ିଛି। ଆଜିର ଖବର ଭାରି ଇଣ୍ଟରେଷ୍ଟିଂ ହେବ, ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ରିକ୍ୱେଷ୍ଟ କରୁଛି। କିନ୍ତୁ ଏହି ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଆଉ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି S-400 air defence ସିଷ୍ଟମକୁ ଦୁନିଆର ନମ୍ବର 1 ବାୟୁ ରକ୍ଷା ପ୍ରଣାଳୀ ମାନାଯାଏ। କିନ୍ତୁ ବିଗତ ଦିନରେ ରୁଷ ୟୁକ୍ରେନ ଯୁଦ୍ଧରେ କିଛି S-400 air defence ସିଷ୍ଟମକୁ ୟୁକ୍ରେନ ଦ୍ୱାରା ଶିକାର କରାଯାଇଥିଲା, ଯାହା ଫଳରେ S-400ର କ୍ୟାପାବିଲିଟି ଉପରେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ପାକିସ୍ତାନ ଭଲ ଭାବେ ଜାଣେ, ରୁଷିଆ ଯେଭଳି ଭାବରେ S-400କୁ ଅପରେଟ କରିଥିଲା, ଭାରତ ଠିକ୍ ସେହିଭଳି ଅପରେଟ କରିବ ନାହିଁ। ଭାରତୀୟ ଯବାନ ସେହି ଯବାନ ଅଟନ୍ତି, 90-60ର ମିଗ୍ ବିମାନରୁ F-16 ବିମାନକୁ ଧରାଶାୟୀ କରିବା ଦମ୍ଭ ରଖିଥାଏ। ତେବେ ଆପଣମାନେ ଚିନ୍ତା କରି ଦେଖନ୍ତୁ, ଦୁନିଆର ସବୁଠାରୁ ଆଡଭାନ୍ସ ଏବଂ ନ୍ୟୁ S-400 air defence ସିଷ୍ଟମରୁ ଭାରତ କଣ ସବୁ କାଣ୍ଡ କରି ବସିବ। ଏହା ଯୋଗୁଁ ଯେମିତି ହିଁ ଭାରତ ଏବଂ ପାକିସ୍ତାନର ଟେନସନ ଦିନକୁ ଦିନ ବଢିବାରେ ଲାଗିଛି, ଠିକ୍ ସେମିତି ହିଁ ପାକିସ୍ତାନ ନିଜର 50ରୁ ଅଧିକ F-16 ଲଢ଼େଇ ବିମାନକୁ ଭାରତୀୟ ସୀମା ନିକଟରୁ ହଟେଇବା ଆରମ୍ଭ କରିଦେଇଛି। ରିପୋର୍ଟ ମୁତାବକ ପାକିସ୍ତାନ ନିଜର F-16 ଲଢ଼େଇ ବିମାନକୁ ଗ୍ୱାଦର ବନ୍ଦର ନିକଟରେ ସିଫ୍ଟ କରିଦେଇଛି। ଏହାର କାରଣ ଗ୍ୱାଦର ବନ୍ଦରକୁ ସୁରକ୍ଷା ପ୍ରଦାନ କରିବା ନୁହେଁ। ଗ୍ୱାଦର ବନ୍ଦର ନିକଟରେ F-16 ବିମାନକୁ ମୁତୟନ କରିବା ଅର୍ଥ ହେଲା S-400 air defence ସିଷ୍ଟମର ରେଞ୍ଜରୁ ବାହାରେ ରଖିବା। ପାକିସ୍ତାନ ଜାଣେ, ପାକିସ୍ତାନୀ ବାୟୁସେନାରେ କେବଳ F-16 ବିମାନ ହିଁ ଏକମାତ୍ର ଆଡଭାନ୍ସ ବିମାନ ଅଟେ। ବାକି ସବୁ ଚାଇନିଜ ବିମାନ କବାଡ଼ିଖାନାର ଅଳିଆ ଆବର୍ଜନା ଅଟେ। ଚାଇନାର ଘଟିଆ ବିମାନକୁ ଯଦି ଭାରତ ମାରିଦିଏ, ତେବେ ଆଉ ଅଧିକ ସଂଖ୍ୟାରେ ପାକିସ୍ତାନକୁ ଚାଇନା ପ୍ରଦାନ କରିବ। କିନ୍ତୁ ଯଦି F-16 ବିମାନକୁ ଭାରତ ମାରିଦିଏ, ତେବେ ସବୁ ଶେଷ ହୋଇଯିବ। ପାକିସ୍ତାନକୁ କ୍ୱାଲିଟି ଅସ୍ତ୍ରଶସ୍ତ୍ର ଆମେରିକା ଦେବ ନାହିଁ କି ୟୁରୋପିଆନ ଦେଶ ଦେବେ ନାହିଁ। ଏହାଛଡ଼ା ପାକିସ୍ତାନ ନିକଟରେ ଠିକ ଢଙ୍ଗର କ୍ୱାଲିଟି ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଟଙ୍କା ନାହିଁ। ତେଣୁ ପାକିସ୍ତାନ ନିଜର ଅମୂଲ୍ୟ ସମ୍ପତ୍ତିକୁ ଲୁଚେଇବାରେ ଲାଗିଛି। ଏହାର କାରଣ ହେଲା S-400 air defence system ଏବଂ ଏହାର ATC ବା ଏୟାର ଟ୍ରାଫିକ କଣ୍ଟ୍ରୋଲର। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦେଶର ଏୟାର ଟ୍ରାଫିକ କଣ୍ଟ୍ରୋଲର ସିଷ୍ଟମ ରହିଥାଏ, କାରଣ ବିମାନ କେତେବେଳେ ଉଡ଼ାଣ ନେବ, ଲ୍ୟାଣ୍ଡିଂ କରିବ ଏବଂ ଅନ୍ୟ ଦେଶର ବିମାନ ଯାତାୟାତ ଉପରେ ନଜର ରଖି ସୁଚାରୁ ରୂପେ ପରିଚାଳନା କରିଥାଏ। କହିବାରେ ତ S-400 air defence system ଭାରତର ଅଟେ, କିନ୍ତୁ ଏଥିରେ ଲାଗିଥିବା ATC system ପାକିସ୍ତାନର ପ୍ରତ୍ୟେକ ଆକ୍ଟିଭିଟିକୁ ନଜର ରଖିଥାଏ। କାରଣ S-400 air defence system 600 kilometre ପର୍ଯ୍ୟନ୍ତ ଟ୍ରାକିଂ ରେଞ୍ଜ ପ୍ରୋଭାଇଡ କରିଥାଏ। ଯଦି ପାକିସ୍ତାନର ସୀମା ନିକଟରେ ଥିବା କୌଣସି ଏୟାର ବେସ୍ରୁ ବିମାନ ଟେକ୍ ଅଫ୍ କରିବ, ତେବେ ପ୍ରଥମେ S-400 air defence system ଜାଣିପାରିବ। ଏହାଛଡ଼ା S-400ର ମାରକ କ୍ଷମତା 400 କିଲୋମିଟର ଅଟେ। ଅର୍ଥାତ୍ ପାକିସ୍ତାନର ଯେକୌଣସି ବିମାନ ନିଜ ଏୟାର ବେସ୍ରୁ ଉଡ଼ିବା ମାତ୍ରେ ହିଁ S-400 air defence system ଧରାଶାୟୀ କରିପାରିବ। ଏହା ବ୍ୟତୀତ ଆଜିର ଡେଟ୍ରେ ପାକିସ୍ତାନ ନିକଟରେ କୌଣସି ଷ୍ଟେଲ୍ଥ ଅସ୍ତ୍ର ନାହିଁ, ଯାହାକି S-400 air defence ସିଷ୍ଟମକୁ ଚକମା ଦେଇପାରିବ। ପାକିସ୍ତାନରେ ଯେତେ ବି ଲଢ଼େଇ ବିମାନ ରହିଛି, ତାହା ରାଡାର କ୍ରସ୍ ସେକ୍ସନ ଅଧିକ ଅଟେ, ଯାହାଫଳରେ S-400ର ଇଣ୍ଟରସେପ୍ଟର ମିସାଇଲ ଅତି ସହଜରେ ମାରିପାରିବ। ଏହା ଯୋଗୁଁ ପାକିସ୍ତାନ ନିଜର ଆଡଭାନ୍ସ ଲଢ଼େଇ ବିମାନକୁ S-400 air defence ସିଷ୍ଟମର ରେଞ୍ଜରୁ ଅନେକ ଦୂରରେ ମୁତୟନ କରିବା ଆରମ୍ଭ କରିଛି। ଏହାଛଡ଼ା ଆପଣମାନେ ଶୁଣିସାରିଥିବେ, ପାକିସ୍ତାନୀ ରାଜନେତା, ସେନା ଅଧିକାରୀଙ୍କ ପରିବାର ଏବଂ ସେନାର କମାଣ୍ଡର ଦେଶ ଛାଡ଼ି ଚାଲି ଯାଇଛନ୍ତି। ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ମଧ୍ୟ ଦେଶ ଛାଡ଼ି ଚାଲିଯିବାକୁ ବାଧ୍ୟ ହେଉଛି, ନଚେତ ଅନ୍ୟ ଉପାୟ ନାହିଁ, ସବୁ ମାଟିରେ ମିଶିଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ପାକିସ୍ତାନକୁ କିପରି ଇଲାଜ କରିବା ଆବଶ୍ୟକ। ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.